ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲ୍ କେତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଆଜି ଆମେ ଡିସ୍କସ୍ କରିବା ଆପଣଙ୍କ ହିଷ୍ଟ୍ରିର ଲିଗ୍ ଅଫ୍ ନେସନ୍ ୟା ଜାତିସଂଘର ସେକେଣ୍ଡ ପାର୍ଟ, ଯେଉଁଥିରେ କି ଆଜି ଆମେ ଦେଖିବା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କଥା ଆମେ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ଜାଣିଛେ କି ଲିଗ୍ ଅଫ୍ ନେସନ୍ ୟା ଜାତିସଂଘର ତିନୋଟି ମୁଖ୍ୟ ଅଙ୍ଗ କ'ଣ ଥିଲା? ସଭା, ପରିଷଦ ଓ ସଚିବାଳୟ। ଏବଂ ଦୁଇଟି ସ୍ୱୟଂଶାସିତ ଅଙ୍ଗ କ'ଣ ଥିଲା? ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଓ ଆନ୍ତର୍ଜାତିକ ଶ୍ରମ ସଂଗଠନ ଥିଲା। ଦେଖନ୍ତୁ, ଆମେ ଯଦି ଆନ୍ତର୍ଜାତିକ ନ୍ୟାୟାଳୟ କଥା କହିବା, ତ ସେଥିରେ ଆମେ ଦେଖିବା ଆକ୍ଚୁଆଲି ଏଠି କ'ଣ ହୁଏ। ତ ଆମେ ଜାଣିଛେ ଯେଉଁ ଜାତିସଂଘର ଯେଉଁ ରାଜିନାମା ବନିଥିଲା ଓ କୋଭେନାଣ୍ଟ ବନିଥିଲା, ତ ତାକୁ କ'ଣ ଲୋକମାନଙ୍କୁ ମାନେ ସ୍ପଷ୍ଟ କରିବା ପାଇଁ ୟା ରୁଲ୍ ଅଛି ବୋଲି ଯେମିତିକି ଷ୍ଟାମ୍ପ ଲଗାଇବା ପାଇଁ ୟା ଯେଉଁ ମାନେ କ'ଣ ହୃଦୟଙ୍ଗମ କରିବା ପାଇଁ କି ହଁ, ଏଠି ରୁଲ୍ସ ଅଛି, ଏଠି ସଭା ଅଛି, ଏଠି ପରିଷଦ ଅଛି, ଏଠି ସବୁକିଛି ହେଇପାରିବ, ଏବଂ ଲୋକମାନଙ୍କୁ ମାନେ ତା ପ୍ରତି ପ୍ରେରିତ କରିବା ପାଇଁ ୟା ମୋଟିଭେସନ୍ କରିବା ପାଇଁ, ଏବଂ ତା ସହିତ କ'ଣ ଯଦି କୌଣସି ଦେଶ ସହିତ ଦେଶର ବିବାଦ, ମାନେ ବିବାଦ ତ ଲାଗିଥାଏ ନା, ବେସିକାଲି ଆମେ ଜାଣିଛେ କି ଲିଗ୍ ଅଫ୍ ନେସନ୍ ଏଇଥିପାଇଁ କ୍ରିଏଟ୍ ହେଇଥିଲା, ତ ବିବାଦ ଉପରେ କ'ଣ ଉପଦେଶ ଦେବା ପାଇଁ ଏବଂ ତାକୁ ମଧ୍ୟ କ'ଣ ଏଣ୍ଡ କରିବା ପାଇଁ, ମାନେ ତାକୁ ଉପଦେଶ ସହିତ ବି ସେ ଯେଉଁ ଲୋକମାନଙ୍କ ୟା ରାଷ୍ଟ୍ରମାନଙ୍କ ମଧ୍ୟରେ ବିବାଦ ଲାଗିଥାଏ, ସେ ବିବାଦକୁ ରୋକିବା ପାଇଁ। ଏବଂ ଆନ୍ତର୍ଜାତିକ ନ୍ୟାୟାଳୟ ସେ ଚାହିଁଲେ ଦୁଇ ଭାଗରେ ଏ କାମକୁ କରିପାରିବ। ତ ସେ ସ୍ୱେଚ୍ଛାକୃତ ଭାବରେ ହେଉ ୟା ବାଧ୍ୟତାମୂଳକ ଭାବରେ ମଧ୍ୟ ହେଉ। ଦେଖନ୍ତୁ, ଲେଟ୍ ଯେତେବେଳେ ଦୁଇଟା ଅଲଗା ଅଲଗା କଣ୍ଟ୍ରି ୟା ଦୁଇ ଚାରିଟା କଣ୍ଟ୍ରି ଲାଗିଛନ୍ତି, ହେଲା, ଲାଗିଲା ଫଳରେ ସେ ଯେତେବେଳେ ନ୍ୟାୟାଳୟକୁ ଆସୁଛନ୍ତି ୟା ନ୍ୟାୟାଳୟରେ ଯେତେବେଳେ ଉପସ୍ଥାପନା କରୁଛନ୍ତି, ଏଇଟା ନ୍ୟାୟାଳୟର ସ୍ୱେଚ୍ଛାକୃତ ମାନେ ତା ସ୍ୱେଚ୍ଛାକୃତ ଅଧିକାର ଭିତରେ ଯାଉଛି କି ସିଏ ସେମାନଙ୍କୁ ମାନେ କିଛି ସଲାହ ଦେବ ୟା କିଛି ଉପଦେଶ ଦେବ ୟା ନ ଦେବ। କିନ୍ତୁ ଯଦି ସେମାନେ ଜାତିସଂଘର ସଭ୍ୟ ହେଇଥିବେ, ଯେଉଁମାନେ ଆମେ ଜାଣିଛେ କି ଜାତିସଂଘର ସଭ୍ୟ କେଉଁ କେଉଁ କଣ୍ଟ୍ରି, ତ ସେଇ ସମୟରେ ଯଦି ରାଷ୍ଟ୍ରର କୌଣସି ବିବାଦ ପାଇଁ ବିବାଦ ଲାଗିଛନ୍ତି ଏବଂ ତାର ନିଷ୍ପତ୍ତି ପାଇଁ ସେମାନେ ନ୍ୟାୟାଳୟରେ ଉପସ୍ଥାପନ କରିଛନ୍ତି, ଏହା ନ୍ୟାୟାଳୟର କେଉଁ ଅଧିକାର ହେଇଯିବ? ଏହା ଇଚ୍ଛାଧୀନ ଅଧିକାର ଆଉ ହେଇକି ରହିବ ନାହିଁ, ଏହା ବାଧ୍ୟତାମୂଳକ ଅଧିକାର ହେଇକି ରହିଯିବ। ତ ସେତେବେଳେ ନ୍ୟାୟାଳୟ ମାନେ ପୁରା କ'ଣ ବାଧ୍ୟତାମୂଳକ ହେଇଯିବ ଯେ କ'ଣ ଏ ପ୍ରୋବ୍ଲେମକୁ ସଲ୍ଭ କରିବା। ତାହେଲେ ଆମେ ଏବେ ଜାଣିବା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ କେବେ ହେଉଛି ଏବଂ କି ପ୍ରକାର ଇଏ କାମ କରୁଛି। ଦେଖନ୍ତୁ, ଆକ୍ଚୁଆଲି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ 1922 ଫେବୃଆରୀ 15ରେ ହେଉଅଛି ଏବଂ ଇଏ ହେଗ୍ ଠାରେ, ଯେଉଁ ଆମ ନେଦରଲାଣ୍ଡ କଣ୍ଟ୍ରିରେ ହେଗ୍ ଠାରେ ଅବସ୍ଥିତ। ତ ବେସିକାଲି ଏଠି ଫାଷ୍ଟ 11 ଜଣ ବିଚାରପତି ଏବଂ ଉପବିଚାରପତି ଆମକୁ 4 ଜଣ ଦେଖିବାକୁ ମିଳୁଥିଲା। ଦେନ୍ ଯେହେତୁ ଏଜ୍ ଇନକ୍ରିଜ୍ ହେଇ ହେଇ ଚାଲିଛି, ଦେନ୍ ବିଚାରପତିଙ୍କ ସଂଖ୍ୟା ବି ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଆମେ ଯଦି ବେସିକାଲି କହିବା କି ଏଠି କାମ କ'ଣ ଥିଲା, ତ କାମ ବିଷୟରେ ଆମେ ମଧ୍ୟ ଜାଣିଲେ ଏବଂ କେଉଁଠି ତିଆରି ହେଇଛି ମଧ୍ୟ ଜାଣିଲେ। ତ ଏ କାମକୁ କିଏ ଟେକ୍ ଓଭର୍ କରୁଛି, ମାନେ କିଏ ହ୍ୟାଣ୍ଡେଲ୍ କରୁଛି? ତ ଏଠି ବିଚାରପତିମାନେ ହ୍ୟାଣ୍ଡେଲ୍ କରନ୍ତି ଏବଂ ବିଚାରପତିମାନେ ମଧ୍ୟ ବାଧ୍ୟ କେତେବେଳେ ହେଉଛନ୍ତି ଏବଂ କେତେବେଳେ ତାଙ୍କ ଇଚ୍ଛାରେ ସେ ମଧ୍ୟ କାମ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଦେଖିଲେ। ଏବଂ ଆମେ ଯଦି କହିବା କି ବିଚାରପତିମାନଙ୍କର ବେସିକାଲି କାମ କ'ଣ, ମାନେ ଲୋକମାନଙ୍କୁ ପରାମର୍ଶ ଦେବା, ଆଇନ ବିଷୟରେ ଅବଗତ କରାଇବା, ପରାମର୍ଶ ଦେବା, ଦେଶ ଦେଶ ଭିତରେ ଡିସ୍ପ୍ୟୁଟ୍ ନ କରିବା ପାଇଁ ଏମାନେ ବିଚାରପତିମାନେ ସଲାହ ଦିଅନ୍ତି ୟା ଉପଦେଶ ଦିଅନ୍ତି। ଏବଂ ସବୁଠୁ ବଡ଼ କାମ, ଯେଉଁମାନେ ବିଚାରପତି ଅଛନ୍ତି ସେଠି ଏଠିକାର ନିଯୁକ୍ତି କେମିତିକା ହୁଏ ଯଦି ଆମେ ଦେଖିବା କି ନିଯୁକ୍ତି ଏମିତିକା ହୁଏ କି ଏଠିକାର ଯେଉଁ ବିଚାରପତି ଅଛନ୍ତି, ଯଦି କୌଣସି ଡିସ୍ପ୍ୟୁଟ୍ କଣ୍ଟ୍ରି ଅଛି, ତ ସେ ଡିସ୍ପ୍ୟୁଟ୍ କଣ୍ଟ୍ରିମାନଙ୍କ ପାଖରୁ ବିଚାରପତି ବଛାଯାଏ ନାହିଁ। ତ ସେ ବିଚାରପତି ଓଭିୟସଲି ତା ପାଖରେ କିଛି ରାଜନୈତିକ ଜ୍ଞାନ ଥିବ, ୱେଲ୍ କ୍ୱାଲିଫାଏଡ଼୍ ଥିବ। ଯେଉଁମାନେ ବିଚାରପତି ପାଇଁ ଯେମିତିକା ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ଥିଲା ସେତେବେଳେ, ତ ଓଭିୟସଲି ସିଏ ସେମିତିକା କ୍ୱାଲିଫିକେସନ୍ ସହିତ ଥିବ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି କୌଣସି ଦେଶ ସହିତ ଡିସ୍ପ୍ୟୁଟ୍ ଅଛି ୟା ସମଥିଙ୍ଗ କିଏ ରାଜି ହେଉନାହାନ୍ତି ୟା ସିଏ ଝଗଡ଼ା କରିଛି, ତାହେଲେ ସିଏ ସେଠିକାରୁ ବିଚାରପତି ବଛା ହେଇ ଆସିପାରିବ ନାହିଁ। ଯେଉଁ ଉପବିଚାରପତିର ଯେଉଁ ସିଟ୍ ଥିଲା, କିଛି ବର୍ଷ ପରେ ମଧ୍ୟ ଉପବିଚାରପତିର ସିଟ୍କୁ ମଧ୍ୟ ମାନେ ଖାରଜ କରାଗଲା ୟା ଉପବିଚାରପତିର ସିଟ୍ ପଦବୀକୁ ହଟା ହେଇକି ଓନ୍ଲି ବିଚାରପତି ମଧ୍ୟ ରହିଲେ। ଦେନ୍ ଦେଖିବା ଆମେ ଆନ୍ତର୍ଜାତିକ ଶ୍ରମ ସଂଗଠନ। ଦେଖନ୍ତୁ, ତ ୱାର୍ଡ଼ ଅଫ୍ ଶ୍ରମରୁ ଆପଣ ବୁଝିପାରୁଥିବେ କି ଏଠି ଲେବରଙ୍କ କଥା ବେସିକାଲି କଥା ହେଇଛି। ତ ଆମେ ଯଦି ଏଠି ଦେଖିବା କି ଏଠି ଶ୍ରମିକମାନଙ୍କ ପାଇଁ କିଛି ଗୋଟେ ଷ୍ଟେପ୍ ମଧ୍ୟ ନିଆଯାଇଥିବାର ଆମେ ଜାଣିବାକୁ ପାଇବା।
ଦେଖନ୍ତୁ, ଏଠି ଆକ୍ଚୁଆଲି ଯେଉଁ ଦେଶରେ ବି ହେଲା, ଆମ ଇଣ୍ଡିଆ ହେଉ ୟା ଯେଉଁ ଦେଶ ହେଉ, ଯଦି ଆମ ଇଣ୍ଡିଆରେ ଯେଉଁଠି ଲେବରମାନଙ୍କର କାମ କରାଯାଉଛି, ଆପଣ ଜାଣିଥିବେ କିଛି ଗୋଟେ କମ୍ପାନୀ ହେଉ ୟା କିଛି ବି ପୋଲ ଫୋଲ ତିଆରି ହେଉ, ତ ସେତେବେଳେ ତାକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଭେରିଫିକେସନ୍ ସାର୍ଟିଫିକେଟ୍ ମିଳେ କି ହଁ, ଇଏ ଆକ୍ଚୁଆଲି ଯେଉଁ ପୋଲ ହେଉଛି, ଯେମିତିକି ଯେତେବେଳେ ପୋଲ ଅଲରେଡ଼ି ତିଆରି ହେଇସାରେ, ହଁ, ଏ ପୋଲରେ ଠିକ୍ ମାନେ ଯେତିକି ମେଜରମେଣ୍ଟରେ ଯାହା ଲାଗିବା କଥା ଲାଗିଛି, ଏବଂ ଯେତେବେଳେ ପୋଲ ତିଆରି ହେଉଥାଏ ସେତେବେଳେ ମଧ୍ୟ ଶ୍ରମିକମାନଙ୍କ ସେଫ୍ଟି ପାଇଁ ବି ମଧ୍ୟ କିଛି ଷ୍ଟେପ୍ ନିଆଯାଇଥାଏ। ଇଭେଣ୍ଚୁଆଲି କମ୍ପାନୀମାନଙ୍କରେ ବି ଦେଖିବେ, କମ୍ପାନୀମାନେ ହେଉ ୟା ହୋଟେଲ ମାନେ ହେଉ, ତ ସେତେବେଳେ ଆପଣ ଦେଖିବେ ଯେମିତିକି ଏଠି ଫାୟାର ଲାଗିଗଲେ କି ମାନେ ଭୂମିକମ୍ପର ଯେଉଁ ଇଏ ମେଜର ଇଏ ଥାଏ, ତ ଭୂମିକମ୍ପ ହେଲେ ଇଏ କେମିତି କ'ଣ ଭୂମିକମ୍ପର ଆଶଙ୍କା ଏ ଏରିଆରେ ନାହିଁ ତ, ଯେମିତିକି ଘଡ଼ଘଡ଼ି ମାରୁଛି ତ ଘଡ଼ଘଡ଼ି ପାଇଁ ଆର୍ଥିଙ୍ଗର ବ୍ୟବସ୍ଥା ଏସବୁ ଅଛି କି ନାହିଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଭେରିଫିକେସନ୍ ମଧ୍ୟ ମିଳେ ୟା ଭେରିଫିକେସନ୍ ସାର୍ଟିଫିକେଟ୍ ବି ମଧ୍ୟ ମିଳେ। ଏକ୍ଜାକ୍ଟଲି ଏଠି ଟିକେ ସେଇ ଜିନିଷ ହେଉଛି, ଯେତେବେଳେ ଶ୍ରମିକମାନେ ଯେଉଁଠି କାମ କରିବେ ସେଠି ତାଙ୍କ ନିଜ ଦେଶ ହେଉ ୟା ଯେଉଁ ଶିଳ୍ପ ଉନ୍ନତି ପାଇଁ ତାଙ୍କର ଯଦି ପଡ଼ୋଶୀ ଦେଶ ସେମାନେ ଯିବା ପାଇଁ ଚାହୁଁଛନ୍ତି ୟା ତାଙ୍କ ଦେଶ ସହିତ ସମ୍ପର୍କ ଥିବା ଯଦି ଅନ୍ୟ ଦେଶ ସହିତ ସେମାନେ କାମ କରିବା ପାଇଁ ଯାଉଛନ୍ତି, ତାହେଲେ ସେ ଏରିଆରେ ଶ୍ରମିକମାନଙ୍କ ପାଇଁ ସେଫ୍ଟି କେତେ ଅଛି, ସେମାନେ କେତେ ଦୂର ସୁରକ୍ଷିତ ସେଠି, ସେ ବିଷୟରେ ମାନେ ମୁଣ୍ଡ ପୁରେଇବା କାହାର କାମ ଥିଲା? ଆନ୍ତର୍ଜାତିକ ଶ୍ରମ ସଂଗଠନର କାମ ଥିଲା। ତ ଇଏ ଆକ୍ଚୁଆଲି ଆମେ ଯଦି ଦେଖିବା, ଇଏ କେଉଁଠି ଗଢ଼ି ଉଠିଥିଲା? ଇଏ ଜେନେଭାଠାରେ ସ୍ଥାପିତ ଥିଲା। ୟାର ଯେଉଁ ଅଫିସ୍ ଆମେ ଜେନେଭାଠାରେ ଦେଖିବାକୁ ପାଇବା। ତ ଆକ୍ଚୁଆଲି ଆନ୍ତର୍ଜାତିକ ଜାତିସଂଘକୁ ଆମେ ବେଶୀ ଶ୍ରମିକ ସଂଘକୁ ଆମେ ବେସିକାଲି ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ସାଧାରଣ ସମ୍ମିଳନୀ ଏବଂ ଗୋଟେ ହେଉଛି ଶାସନ ନିୟନ୍ତ୍ରକ ଦଳ ଏବଂ ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ। ଦେଖନ୍ତୁ, ଶ୍ରମ କାର୍ଯ୍ୟାଳୟ। ତ ଆମେ ଯଦି ଦେଖିବା କି ଏମାନଙ୍କର ଯେଉଁ ମାନେ ଥାଏ, ଏମାନଙ୍କର ଯେଉଁ ଶାସକ ହେଲା, ଆମେ ଯଦି କହିବା ସାଧାରଣ ସମ୍ମିଳନୀରେ ସେମାନେ ଯେଉଁ ବଛା ହୁଅନ୍ତି, ବେସିକାଲି ଏମାନେ ଚାରି ଜଣ ବଛା ହୁଅନ୍ତି। ତ ଦୁଇ ଜଣ କାହା ଦ୍ୱାରା ବଛାଯାଆନ୍ତି? ନିଜ ମାନେ ଯେଉଁ ଆନ୍ତର୍ଜାତିକ ରାଷ୍ଟ୍ର ଅଛି ତାର ଗଭର୍ଣ୍ଣମେଣ୍ଟ ଦ୍ୱାରା ବଛାଯାଆନ୍ତି ଏବଂ ଆଉ ଯେଉଁ ଜଣେ ଶିଳ୍ପପତିଙ୍କ ଦ୍ୱାରା ବଛାଯାଆନ୍ତି ଏବଂ ଆଉ ଜଣେ ଶ୍ରମିକମାନଙ୍କର ଦ୍ୱାରା ବଛାଯାଆନ୍ତି, ମାନେ ଶ୍ରମିକମାନେ ମନୋନୀତ କରନ୍ତି ୟା ଭୋଟ ଦେଇକି ସେମାନେ। ତ ଆକ୍ଚୁଆଲି ଇଏ ଯେଉଁ ଦଳ, ଯେଉଁଟାକି ଆମେ କହିବା ସାଧାରଣ ସମ୍ମିଳନୀ, କାହିଁକି ଗଢ଼ି ଉଠିଥିଲା? କାହିଁକିନା ଯେଉଁ ଶ୍ରମିକମାନଙ୍କ ଅବସ୍ଥାରେ କିଛି ତ୍ରୁଟି ଥାଏ, ବେଳେବେଳେ ସେମାନେ କେଉଁ ସିଚୁଏସନ୍ରେ ରହୁଛନ୍ତି, କ'ଣ ରହୁଛନ୍ତି, ଏସବୁକୁ ସୁଧାରିବା ପାଇଁ ଏକ ମାନେ ଶ୍ରମିକମାନଙ୍କୁ ଗୋଟେ ଆଟ୍ରାକ୍ଟ କରିବା ପାଇଁ ଇଏ ଗୋଟେ ବନିଥିଲା। ଦେନ୍ ଆମେ ଯଦି ଇନ୍ the same case ଆମେ ଯଦି କଥା ହେବା ନିୟନ୍ତ୍ରକ ଦଳ ହେଲା, ଯେଉଁ ଶାସନ ନିୟନ୍ତ୍ରକ ଦଳରେ ଓଭିୟସଲି ସେଠି 32 ଜଣ ମେମ୍ବର ଥିଲେ। ସେଠି 16 ଜଣ ଗଭର୍ଣ୍ଣମେଣ୍ଟ ଦ୍ୱାରା, ରାଷ୍ଟ୍ରର ସରକାରଙ୍କ ଦ୍ୱାରା ଆସୁଥିଲେ ଏବଂ 8 ଜଣ ଶିଳ୍ପପତିଙ୍କ ଦ୍ୱାରା ଆସୁଥିଲେ ଏବଂ 8 ଜଣ କେମିତି ଆସୁଥିଲେ? ଶ୍ରମିକଙ୍କ ପ୍ରତିନିଧି ୟା ମନୋନୀତ ଦ୍ୱାରା ଆସୁଥିଲେ। ତ ଆମେ ଯଦି କହିବା, ତ ଆକ୍ଚୁଆଲି ୟାର କାମ ଥିଲା, ଏଇ ଦଳର କାମ ଥିଲା ଯେଉଁ ଆନ୍ତର୍ଜାତିକ ଶ୍ରମିକ କାର୍ଯ୍ୟାଳୟ ଅଛି ଆମର ଜେନେଭାଠାରେ, ତ ସେଠି ଆକ୍ଚୁଆଲି ଜିନିଷ ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ ଏବଂ ଯେଉଁ ଚିଠା ପ୍ରସ୍ତୁତ ହେଉଛି, ବୈଠକରେ ଆଲୋଚନା କରିବା, ଏସବୁ ତାଲିକା ପ୍ରସ୍ତୁତ କରିବା, ଚିଠା ପ୍ରସ୍ତୁତ କରିବା, ଏସବୁ ଥିଲା। ତ ଆମେ ଯଦି ଇନ୍ the same case ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ଦେଖିବା, ତ ସେଠି କ'ଣ ଥିଲା? ଲୋକମାନଙ୍କ ଯେଉଁ ଶ୍ରମିକମାନଙ୍କର ଅବସ୍ଥା କେମିତି ଅଛି, କ'ଣ ଅଛି, ଆନ୍ତର୍ଜାତିକର କିଛି ନିୟମ ଅଛି, ସେସବୁ ପ୍ରସ୍ତୁତ କରିବା କ'ଣ ଆନ୍ତର୍ଜାତିକ କାର୍ଯ୍ୟାଳୟର, ଶ୍ରମ କାର୍ଯ୍ୟାଳୟର କାମ ଥିଲା। ତ ମଧ୍ୟ ଏହାର ବି ମଧ୍ୟ ଯେଉଁ ଶ୍ରମ କାର୍ଯ୍ୟାଳୟର ତାର କ'ଣ ନିଜର ସମ୍ବାଦପତ୍ର ପତ୍ରିକା ମଧ୍ୟ ପ୍ରକାଶ। ଦେଖନ୍ତୁ, ଆମେ ଯଦି ଜାତିସଂଘର କାର୍ଯ୍ୟାବଳୀ କଥା କହିବା, ଆମେ ଏଠି ଦେଖିବା କି ବେସିକାଲି ଇଏ କିଛି ଜାଗାରେ ସଫଳ ହେଇଛି ଏବଂ କିଛି ଜାଗାରେ ବିଫଳ ମଧ୍ୟ ହେଇଛି। ତ ଆମେ ଯଦି ୟାର କୃତିତ୍ୱପୂର୍ଣ୍ଣ ୟା ସଫଳ କାର୍ଯ୍ୟ କଥା ଆମେ ଡିସ୍କସ୍ କରିବା, ତାହେଲେ ଆମେ ଏଠି ଦେଖିବାକୁ ପାଇବା ଯେମିତିକି 1921ରେ ସ୍ୱିଡେନ୍ ଓ ଫିନଲାଣ୍ଡର କଳହ ଲାଗିଥିଲା। ତ କଳହ ଲାଗିବାର କାରଣ କ'ଣ ଥିଲା? ଆଲାଣ୍ଡ ଦ୍ୱୀପପୁଞ୍ଜ ପାଇଁ ଲାଗିଥିଲେ। ତ ଏହା ମଧ୍ୟ ଏଣ୍ଡ ହେଇଯାଇଥିଲା। ତ ଆଲାଣ୍ଡ ଦ୍ୱୀପପୁଞ୍ଜ କାହାକୁ ମାନେ ପ୍ରଦାନ କରାଯାଇଥିଲା? ଫିନଲାଣ୍ଡକୁ ମାନେ ହସ୍ତାନ୍ତର କରାଯାଇଥିଲା। ତ ସେମିତି ବି ପୋଲାଣ୍ଡ ଓ ଜର୍ମାନୀର ଯେଉଁ କଳହ ଥିଲା କ'ଣ ସାଇଲେସିଆର ପାଇଁ, ତ ସେର ବିବାଦ ମଧ୍ୟ ସଲ୍ଭ ସେମିତି ଯୁଗୋସ୍ଲୋଭିଆ ଓ ଗ୍ରୀସ୍ ମଧ୍ୟରେ ଯେଉଁ ଯୁଦ୍ଧର ଆଶଙ୍କା ଥିଲା, ଯେଉଁଟାକି ଆମେ ଆଲବାନିଆ ପାଇଁ, ତ ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇଥିଲା। ସେମିତି ଆମେ ଯଦି ପୋଲାଣ୍ଡ ଓ ଚେକୋସ୍ଲୋଭାକିଆ କଥା ମଧ୍ୟ କହିବା, ତାଙ୍କର ଯେଉଁ ସୀମା ପାଇଁ ଯେଉଁ ଥିଲା ବିବାଦ, ସିଏ ବି ମଧ୍ୟ କ'ଣ କରାଯାଇଥିଲା? ସେ ମଧ୍ୟ ଏଣ୍ଡ କରାଯାଇଥିଲା। କାହା ଦ୍ୱାରା? ଜାତିସଂଘ ଦ୍ୱାରା। ଏମିତି ବହୁତ କିଛି ବି ମଧ୍ୟ ଅଛି, ଯେମିତି ଗ୍ରୀସ୍ ଓ ବେଲଗେରିଆ ମଧ୍ୟରେ ଯେଉଁ ସୀମା ଇଏ ଥିଲା। ବେସିକାଲି ଆମେ ଦେଖିଛେ କି ପ୍ରଥମ ବିଶ୍ୱଯୁଦ୍ଧ ଆମେ ଯେତେବେଳେ ପଢ଼ିଛେ, ସେତେବେଳେ ଆମେ ଦେଖିଛେ ବହୁତ ସୀମାଯୁକ୍ତ ବିବାଦ ମଧ୍ୟ ଥିଲା ଏବଂ ସେଥିପାଇଁ ମଧ୍ୟ ବି ବହୁତ ଯୁଦ୍ଧ ବି ମଧ୍ୟ ଲଗାଯାଇଥିଲା। ଏବଂ ଏଇସବୁକୁ କ'ଣ ହେଲା? ଏସବୁକୁ ମାନେ ସଲ୍ଭ କରିଦିଆଯାଉଥିଲା। ଫାଷ୍ଟ ଫାଷ୍ଟ ତ କ'ଣ ଜାତିସଂଘ ପୁରା ମାନେ ସଲ୍ଭ ମୁଡ଼କୁ ଆସିଥିଲା, ମାନେ ଭଲ ଭଲ କାମ କରିଛି ମଧ୍ୟ, କିନ୍ତୁ ବେଳେବେଳେ ମଧ୍ୟ ବିଫଳତାକୁ ମିଳିଥିଲା। ଦେନ୍ ଆମେ ଦେଖିବା ଯେମିତି ବି ସେମିତି ଶ୍ରମିକମାନଙ୍କ ପାଇଁ ମଧ୍ୟ ବହୁତ କିଛି ଭଲ କାମ କରାଯାଇଥିଲା, ଯେମିତି ଶ୍ରମିକମାନଙ୍କର ଖ୍ୟାଲ ରଖାଯାଉଥିଲା, ତାଙ୍କୁ ସୁରକ୍ଷିତ ରଖାଯାଉଥିଲା ଏବଂ ଏସବୁ କାମ ମଧ୍ୟ କରାଯାଉଥିଲା। ତ ସେତେବେଳେ ଆମେ ଦେଖିଛେ କି ବହୁତ ପ୍ରକାର ରୋଗ ମଧ୍ୟ ବ୍ୟାପିଥିଲା, ତ ସେ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଜାତିସଂଘ ମଧ୍ୟ ଷ୍ଟେପ୍ ନେଉଥିଲା। ଦେନ୍ ଆମେ ଯଦି ଦେଖିବା କି ଲିଗ୍ ଅଫ୍ ନେସନ୍ ୟା ଜାତିସଂଘର କିଛି ଅସଫଳ ମଧ୍ୟ ରହିଛି, ଅସଫଳର କ୍ଷେତ୍ର ମଧ୍ୟ ରହିଛି। ଯଦି ଆମେ ଦେଖିବା ତ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି କି ଯେତେବେଳେ ଲିଥୁନିଆ କେଉଁଠି ମାନେ ମେମେଲ ବନ୍ଦରରେ ଯେତେବେଳେ ତାର ପ୍ରଭାବ ବିସ୍ତାର କରୁଥିଲା, ଏହାକୁ ରୋକିବା ପାଇଁ ନ୍ୟାସନାଲ୍ ଲିଗ୍ ଅଫ୍ ନେସନ୍ ମାନେ ଅସଫଳ ଥିଲା। ଏବଂ ସେମିତି ଜର୍ମାନୀର ମଞ୍ଚୁରିଆନର ଅଧିକାର, ଦେନ୍ ଇଟାଲୀର କ'ଣ ଆବିସିଆନର ବିଜୟ, ଦେନ୍ ସ୍ପେନ୍ର ଗୃହଯୁଦ୍ଧ, ସେଠାକାର ମାନେ ପ୍ରଜାମାନଙ୍କ ମଧ୍ୟରେ ଯେଉଁ କ'ଣ ଜାତିସଂଘକୁ ରୋକିବା ପାଇଁ ପ୍ରସ୍ତୁତି ଚାଲିଥିଲା, ସେକୁ ମଧ୍ୟ ସେ ରୋକିପାରି ନଥିଲା। ଦେନ୍ ତା ସହିତ ଲିଥୁନିଆ ଦଖଲରେ ଥିବା ଭିଭାନସର, ଦେନ୍ ଗ୍ରୀସ୍ ଓ ଆଥଭିନିଆର ମଧ୍ୟରେ ସୀମାର ଯେଉଁ ଯୁଦ୍ଧ ଥିଲା, ସୀମାନ୍ତର ଯେଉଁ ବୋର୍ଡ଼ର ଡିସ୍ପ୍ୟୁଟ୍ ଥିଲା, ତାକୁ ମଧ୍ୟ ରୋକିବା ପାଇଁ ଅସଫଳ ଥିଲା। ଏମିତି ସେ ବହୁତ କିଛି କାମରେ ମଧ୍ୟ ଅସଫଳ ହେଇଛି। ଏବଂ ଏହାର ବଡ଼ ପ୍ରମାଣ କ'ଣ? 1939ରେ ହେଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏହାର ବଡ଼ ପ୍ରମାଣ ଯେ କି ଲିଗ୍ ଅଫ୍ ନେସନ୍ ଅସଫଳ ଥିଲା। ଯଦି ମୁଁ ଦେଖନ୍ତୁ, ଦେନ୍ ଆମେ ଯଦି ଦେଖିବା କି କାହିଁକି ଏହା ଅସଫଳ ହେଲା, ଯେମିତି ଆପଣଙ୍କର ହେଡ଼ିଂରେ ବି ମଧ୍ୟ ଲେଖା ହେଇଛି ଜାତିସଂଘର ବିଫଳତାର କାରଣ କ'ଣ ରହିଛି। ଆପଣ ଜାଣିଛନ୍ତି କି 28 ଜୁଲାଇ 1914ରେ ଷ୍ଟାର୍ଟ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, 11 ନଭେମ୍ବର 1918ରେ ସରିଯାଇଥିଲା। ଏବଂ ଆମେ ଜାଣିଛେ କି ଜର୍ମାନୀ ଏଥିରୁ ଛତ୍ରଭଙ୍ଗ ଦେଇକି ପଳାଇ ଯାଇଥିଲା। ଦେନ୍ ଆମେ ଏଠି ଦେଖିବା କି ଆକ୍ଚୁଆଲି କ'ଣ ହେଇଥିଲା। ତାପରେ ତ ଆମର ଷ୍ଟାର୍ଟ ହେଇଥିଲା ନା, ଜାତିସଂଘ ଷ୍ଟାର୍ଟ ହେଇଥିଲା, ଲିଗ୍ ଅଫ୍ ନେସନ୍ ଷ୍ଟାର୍ଟ ହେଇଥିଲା, କାହିଁକିନା ଏସବୁ ବିବାଦକୁ ଅଟକାଇବା ପାଇଁ, ବହୁତ କିଛି ହେଲ୍ପ କରିବା ପାଇଁ ଲୋକମାନଙ୍କୁ ୟା ରାଷ୍ଟ୍ରମାନଙ୍କୁ। କିନ୍ତୁ କାହିଁକି ଅସଫଳ ହେଲା? ଆମେ ଜାଣିଛେ କି ଉଡ୍ରୁ ୱିଲସନଙ୍କ ଦ୍ୱାରା ଏହା ଜାତିସଂଘର ପ୍ରସ୍ତାବ ଦିଆଯାଇଥିଲା ଏବଂ ସିଏ ମଧ୍ୟ ଏଥିରେ ଲିଡର ଥିଲେ। ତ ଯେତେବେଳେ ଲିଡର ନ ରହିବେ, ତାଙ୍କୁ ଲିଡ୍ କରିବା ପାଇଁ ଯେତେବେଳେ ଗୋଟେ ନେତା ନ ରହିବ, ସେତେବେଳେ ପରିସ୍ଥିତି କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ଯେକୌଣସି କମିଟି ହେଉ, ଯେକୌଣସି ହେଉ, ତ ସମସ୍ତେ ଏଠି ନିଜ ନିଜ କାମରେ ବ୍ୟସ୍ତ ରହୁଥିବେ। ଏକ୍ଜାକ୍ଟଲି ସେଇଆ ହେଲା। ତ ପ୍ରଥମ କାରଣ ଯଦି ଆମେ କହିବା, ଆମେରିକାର ମାନେ ନ୍ୟାସନାଲ୍ ଲିଗ୍ ଅଫ୍ ନେସନ୍ରେ ସାମିଲ ନ ହେବା ଏହାର ପ୍ରଥମ କାରଣ ବନିଥିଲା, ପୁରା ବହୁତ ଇମ୍ପୋର୍ଟାଣ୍ଟ କାରଣ ମଧ୍ୟ। ଆରେ ଦେଖନ୍ତୁ ନା, ଯିଏ ତିଆରି କରିଛି ସିଏ ହିଁ ନାହିଁ, ମାନେ ଭାବିପାରୁଥିବେ କି ଆମେରିକା କାହିଁକି ଏଠୁ ପଳେଇଗଲା। ଦେନ୍ ରାଷ୍ଟ୍ର ଉପରେ ରାଷ୍ଟ୍ରର ବିଶ୍ୱାସ ନ କରିବା, ମାନେ ଏଠି ଦେଖନ୍ତୁ କେହି କାହା ଉପରେ ବିଶ୍ୱାସ କରୁନଥିଲେ। ଆଣ୍ଡ ଏଠି ଜର୍ମାନୀ ଯେଉଁ ଆମର ଟ୍ରିଟି ଅଫ୍ ଭର୍ସାଇ ଥିଲା, ତ ଜର୍ମାନୀ ମଧ୍ୟ ଏଠି ରୁଲ୍କୁ ବି ମଧ୍ୟ ଭାଙ୍ଗିବା ଷ୍ଟାର୍ଟ କରିଥିଲା। ଯେମିତିକି USSR, ଯେମିତିକି ରଷିଆ ହେଇଯାଉ, ତ ରୁଷିଆ ହେଇଯାଉ, ତ ସିଏ କ'ଣ କରୁଥିଲା? ସିଏ ଭାବୁଥିଲା କି ଯେଉଁ ଆମର ଜାତିସଂଘ ଏକ ପୁଞ୍ଜିବାଦ, ଯେଉଁମାନେ ଏଠି ମାନେ ପୁଞ୍ଜିବାଦ, ଯେଉଁମାନେ ପୁଞ୍ଜିବାଦ କଣ୍ଟ୍ରି, ତ ସେଇମାନଙ୍କର ଏଠି କ'ଣ ଚାଲିଛି, ସେଇମାନଙ୍କର ଏଠି ମାନେ ଆଧିପତ୍ୟ ଚାଲୁଛି ବୋଲି କିଏ ଭାବିଥିଲା? USSR ଭାବି ନେଇଥିଲା। ଏବଂ ଫୋର୍ଥ ପଏଣ୍ଟରେ କ'ଣ ହେଉଛି? ଜର୍ମାନୀ ଏଠି ସବୁ ନିୟମ ଟ୍ରିଟି ଅଫ୍ ଭର୍ସାଇକୁ ତ ଭାଙ୍ଗିଛି ଭାଙ୍ଗିଛି, ଦେନ୍ ଯାହା ତା ସହିତ ବି ଯେତେ ରୁଲ୍ ଥିଲା ଏସବୁ ମଧ୍ୟ ଭାଙ୍ଗି ଚାଲିଛି। ଦେନ୍ ଇଟାଲୀର ଯେଉଁ ଫାସିବାଦ ଥିଲା, ତ ମୁଁ ଯଦି ଏଠି ଫାସିବାଦ କଥା କହିବି କି ଇଟାଲୀର ଫାସିବାଦ କ'ଣ ଥିଲା? ଆକ୍ଚୁଆଲି ଇଟାଲୀର ଫାସିବାଦ ଏଇଆ ଥିଲା କି ସେଠିକାର ଲୋକମାନେ, ମାନେ କିଛି ଲୋକମାନେ ଥିଲେ ଯେଉଁ ଫାସିବାଦ ଗୋଷ୍ଠୀର ଥିଲେ, ତ ସେମାନେ କ'ଣ ଫାସିବାଦ ଉପରେ ଭରସା କରୁଥିଲେ। ସେମାନେ ଚାହୁଁଥିଲେ କି ଯିଏ ଭୁଲ କରୁଛି ତାକୁ ସରକାର ହାତରେ ଦିଅ ଏବଂ ସରକାର ତାକୁ ଫାଶୀ ଦେବ। ମାନେ ସେମାନେ ପୁରା ସରକାର ଉପରେ ଡିପେଣ୍ଡେବଲ୍ ଥିଲେ ଏବଂ ସେମାନେ ସବୁବେଳେ ଯୁଦ୍ଧ ମୁଡ଼୍ରେ ଥିଲେ ଏବଂ ସେମାନେ ଲିଗ୍ ଅଫ୍ ନେସନ୍ ଉପରେ ଭରସା କରୁନଥିଲେ। ଶାନ୍ତି କହିବାକୁ ଗଲେ ଶାନ୍ତି ତାଙ୍କ ମନରେ ନଥିଲା, ସବୁବେଳେ ଅଶାନ୍ତି ହିଁ ତାଙ୍କ ମନରେ ଥିଲା। ତ ସେଥିପାଇଁ ସେମାନେ ଫାସିବାଦ ଉପରେ ବିଶ୍ୱାସ କରୁଥିଲେ। ଏବଂ ଦେନ୍ ତା ସହିତ ଆକ୍ଚୁଆଲି କ'ଣ ହେଲା, ବ୍ରିଟେନ କ'ଣ କଲା? ବ୍ରିଟେନ ଓ ଫ୍ରାନ୍ସ ଏଠି ମାନେ ତ ସବୁ ପଳେଇଗଲେ ନା, ଆସ୍ତେ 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 ସବୁ ପଳେଇ ଯାଇଛନ୍ତି। ତ ବ୍ରିଟେନ ଆଉ ଫ୍ରାନ୍ସ ଏଠି ସିଏ ଭାବିଲେ କି ଆମେ ପୁରା ସର୍ବ ଉପରେ, ଆମେ ଯାହା ଚାହିଁବୁ ଏଠି ସେଇଆ ହେବ।
ତ ଏଇସବୁ ଯେଉଁମାନେ ସମସ୍ତ ଯେଉଁମାନେ ଥିଲେ ହେଲା, ଲିଗ୍ ଅଫ୍ ନେସନ୍ରେ ଯେଉଁ ଯେତେ କଣ୍ଟ୍ରି ଥିଲେ, ତାଙ୍କ ଉପରେ ଆଧିପତ୍ୟ ବିସ୍ତାର କେଉଁମାନେ କଲେ? ଫ୍ରାନ୍ସ ଓ ବ୍ରିଟେନ। ଆପଣ ଜାଣିଥିବେ କି ବ୍ରିଟେନ ତ ବହୁତ ମାନେ ଯଦି ଇଣ୍ଡିଆର କଥା ବି ଧରା ପଡ଼ିଯାଏ ତ ବହୁତ କିଛି ଚୋରି କରିକି ନେଇଛି, ବହୁତ ଫାଇନ୍ ଦେବ। ତା ସହିତ ବି ଦେଖନ୍ତୁ, ମାନେ କିଛି ଦିନ ପୂର୍ବେ ହେଲା ରିପୋର୍ଟରେ ବି ମଧ୍ୟ ଆସିଥିଲା, ବ୍ରିଟେନ ମାନେ କ'ଣ ଆସ୍ତେ ଆସ୍ତେ ସରି କହିବା ମୋଡ଼ରେ ଆସିଥିଲା, ବଟ୍ କହିହେବନି ସରିର ମାନେ ଏଠି ସେ ଆମକୁ ଫାଇନ୍ ଦେଇଥାନ୍ତା, କାହିଁକିନା ଆମ ଜାଲିଆନାୱାଲା ହତ୍ୟାକାଣ୍ଡ ପାଇଁ ସେ କେତେ ଟଙ୍କା ଫାଇନ୍ ଦେଇଥାନ୍ତା ତା ଠିକ୍ ଠିକଣା ନାହିଁ। ଦେନ୍ ଲେଟ୍ ଇଟ୍, ଆମେ ସେ କଥା ପରେ ଡିସ୍କସ୍ କରିବା। ଦେନ୍ ଆମେ ଦେଖିବା ଯଦି 7 ପଏଣ୍ଟରେ ଦେଖିବା, 1931ରେ ଯେଉଁ ଜାପାନ ହେଲା ଚାଇନା ଉପରେ ଆକ୍ରମଣ କରିବା, ତ ଚାଇନାର କିଛି ସୀମା ପାଇଁ ସେ ମଧ୍ୟ ଆକ୍ରମଣ କରିଥିଲା। ଏବଂ ଆ ସହିତ କ'ଣ ହେଉଛି, ଯେଉଁ ଲିଗ୍ ଅଫ୍ ନେସନ୍ 1939ରେ ଏଣ୍ଡ ହେଇଯାଉଛି। ଦେନ୍ କ'ଣ ଷ୍ଟାର୍ଟ ହେଇଯାଉଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦେନ୍ ଆମେ ଦେଖିବା ପ୍ୟାରିସ୍ ଶାନ୍ତି ଚୁକ୍ତି ସହିତ ସଂଯୋଗ, ଏସବୁ ଆମେ ଡିଟେଲ୍ସରେ ମଧ୍ୟ ଦେଖିବା, ବହୁତ କିଛି ଅଛି ଆମେ ଦେଖିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.